ଭଗବାନଙ୍କ କଥା ରକ୍ଷା କରି, କୃଷ୍ଣଙ୍କ କଥା ରକ୍ଷା କରି ଉଦ୍ଧବ ଆସିଛନ୍ତି ଗୋପପୁର। ଗୋପୀମାନଙ୍କୁ ଦେଖିଲେ, ଗୋପୀମାନଙ୍କ ସହିତ କଥା ହେଲେ, ଯଶୋଦା ରାଣୀଙ୍କ ସହିତ କଥା ହେଲେ, ସବୁ ଗୋପ ଗୋଇ ସମସ୍ତଙ୍କ ସହିତ କଥା ହେଲେ। ଏବଂ ଏ ସମସ୍ତ କଥା ସରିବା ପରେ ଉଦ୍ଧବ ଚିନ୍ତା କଲେ, ମୁଁ ବିଦାୟ ନେବି, ଫେରିବି। ଆଜ୍ଞା, ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଉଦ୍ଧବ ଗୋପପୁରରେ ଯେତିକି ଜିନିଷ ଦେଖିଲେ, ମାନସ ପଟରେ ଗୋଟିଏ ସ୍ମୃତି ରେଖା ହେଇକି ରହିଗଲା। ଉଦ୍ଧବ ମନେ ମନେ ଏଇଠି ଜାଣିଲେ ଯେ ବାସ୍ତବରେ କୃଷ୍ଣଙ୍କୁ ଗୋପପୁରର ମାଟି ଗୋଡ଼ି ପର୍ଯ୍ୟନ୍ତ କେତେ ଭଲ ପାଆନ୍ତି। ବାହାରୁଛନ୍ତି ଉଦ୍ଧବ, ବିଦାୟ ନେବେ। ଆମ ମଥୁରା ମଙ୍ଗଳ କାବ୍ୟ ସରି ସରି ଆସିଲାଣି। ଉଦ୍ଧବ ବିଦାୟ ନେଇକି ଯାଉଛନ୍ତି ଗୋପପୁରରୁ, ପୁଣି ଫେରିବେ କୃଷ୍ଣଙ୍କ ପାଖକୁ ଏବଂ ଗୋପପୁରର ସମ୍ବାଦ ଗୁଡ଼ିକ କୃଷ୍ଣଙ୍କୁ କହିବେ। ଆସନ୍ତୁ, ଭକ୍ତଚରଣ ଦାସ, କାବ୍ୟ ମଥୁରା ମଙ୍ଗଳ। କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମ ଘନ ଦୂତ, ରହିଲେ ଶ୍ୟାମ
ଦୂତ।
ମେଳ ହୋଇ ଗୋପ ଭୂପର ଛାମୁରେ, ମେଳ ହୋଇ ଗୋପ ଭୂପର ଛାମୁରେ ସାଜିଲେ ଚିତ୍ରକ ରଥ କିରେ ଅନେକ ଅଳଙ୍କାର ଦେଲା ଗୋପେଶ, ଆରେ ଅନେକ ଧୀରେ ଅଳଙ୍କାର ଦେଲା ଗୋପେଶ। ଗୋବିନ୍ଦ ଛାମୁକୁ ଦନ୍ତ ଉତ୍ତର, ଗୋବିନ୍ଦ ଛାମୁକୁ ଦନ୍ତ ଉତ୍ତର କହିଲେ ଯେତେ ନୋ ହେ ଶେଷ, ଆରେ ଅନେକ ଅଳଙ୍କାର ଦେଲା ଗୋପେଶ, ଆରେ ଅନେକ ଅଳଙ୍କାର ଦେଲା ଗୋପେ। କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମ ଘନ ଦୂତ। ନନ୍ଦଙ୍କ ଘରେ କୃଷ୍ଣଙ୍କର ଦୂତ ହେଇ ଆସିଥିବା ଉଦ୍ଧବ କିଛି ଦିନ ରହିଲେ, ଯଶୋଦାଙ୍କ ସହିତ ମିଶିଲେ, ନନ୍ଦଙ୍କ ସହିତ ମିଶିଲେ, ଗୋପ ବାଳକମାନଙ୍କ ସହିତ ମିଶିଲେ, ଗୋପୀମାନଙ୍କ ସହିତ ମିଶିଲେ। ଉଦ୍ଧବ ଭାବୁଛନ୍ତି ମନେ ମନେ, ସଂସାରରେ ଯେତେ ପ୍ରେମ ଅଛି ସବୁଠାରୁ ଶ୍ରେଷ୍ଠ ପ୍ରେମ ହେଲା ଏଇ ଗୋପୀମାନଙ୍କର ପ୍ରେମ। କେତେ ଭାବ ସେମାନଙ୍କର, କେତେ ପ୍ରେମ ସେମାନଙ୍କର, ଗୋପୀମାନଙ୍କର କୃଷ୍ଣଙ୍କ ପାଇଁ। ସେଇଥିପାଇଁ ଓଡ଼ିଆ ଭାଗବତରେ ଗୋଟେ ପଦ ଲେଖା ହେଇନି ଆଜ୍ଞା, କଣ? ଅନେକ ଜନ୍ମ ତପ କରି ଏବେ ହୋ ଇଲୁ ଗୋପ ନାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ସେ
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଅନେକ ଜନ୍ମ ତପସ୍ୟା କରି କରି ଏବେ ହୋଇଲେ ଗୋପ ନାରୀ। ଏ ବାପା ମା, ତପସ୍ୟାର ଫଳ, ଯେ କୌଣସି ମହତ କର୍ମର ଫଳ, ଉତ୍ତମ କର୍ମର ଫଳ ଇଏ କେବେ ନିଷ୍ଫଳ ହବନି।
ଆମେ ମାଗିବାନି ସିନା, କିନ୍ତୁ ପ୍ରଭୁ ଆମକୁ ସବୁ ଦେଇଦେବେ ଯଦି ଆମ କର୍ମ ଠିକ ଥାଏ, ଆମ ଭାବନା ଠିକ ଥାଏ, ଆମ ଚିନ୍ତାଧାରା ଠିକ ଥାଏ। ଗୋପୀମାନଙ୍କର ଚିନ୍ତାଧାରା, ଭାବନା, କର୍ମ, ଧର୍ମ ଇଏ ସବୁ ତ ଗୋଟିଏ ସ୍ଥାନରେ ହିଁ କେନ୍ଦ୍ରୀଭୂତ ହେଇଥିଲା, ଆଉ ସେ ସ୍ଥାନଟି ହେଉଛି ଗୋବିନ୍ଦଙ୍କ ପାଦ। ଯେତେବେଳେ ଉଦ୍ଧବ ଚିନ୍ତା କଲେ, କହିଲେ ଆଉ କେତେ ଦିନ ରହିବି, କୃଷ୍ଣ ପଠେଇଥିଲେ, ମୁଁ ତ ଆସିକି ଗୋପପୁର ଦେଖିଲି, ଗୋପୀମାନଙ୍କୁ ଦେଖିଲି, ଗୋପପୁର ବୁଲିଲି, ଯଶୋଦାଙ୍କୁ ଦେଖିଲି, ନନ୍ଦଙ୍କୁ ଦେଖିଲି, ଗୋପପୁରର ଦାଣ୍ଡ ଦେଖିଲି, ଯମୁନା ନଦୀ ଦେଖିଲି, କଦମ୍ବ ମୂଳ ଦେଖିଲି, ଗୋବର୍ଦ୍ଧନ ପର୍ବତ ଦେଖିଲି, ଆଶେଶ୍ୱର ମନ୍ଦିର ଦେଖିଲି, କାତ୍ୟାୟନୀ ମନ୍ଦିର ଦେଖିଲି, ଗୋବର୍ଦ୍ଧନ ପରିକ୍ରମା କଲି, ବ୍ରଜ ରଜକୁ ଆଣିକି ମୁଣ୍ଡରେ ମାରିଲି, ଗୋପୀମାନଙ୍କ ସହିତ ଭାବ ବିନିମୟ କଲି, ଗୋପୀମାନେ କେତେ ଭଲ ପାଉଛନ୍ତି ତା ଉଦାହରଣ ଜାଣିଲି, ଗୋପକୁମାରମାନଙ୍କ ସହିତ ସାଙ୍ଗ ହେଲି, ନନ୍ଦ ରାଜାଙ୍କର ପୁତ୍ର ପ୍ରତି କେତେ ଅହେତୁକ ମମତା ତାହାକୁ ପରୀକ୍ଷା କଲି, ମା ଯଶୋଦା ଆଖିରୁ ଲୁହ ଧାର ରୂପରେ ଗୋବିନ୍ଦ କେମିତି ନିଜେ ବହି ଯାଉଛନ୍ତି ତାକୁ ମଧ୍ୟ ଆଖିରେ ଦେଖିଲି। କିନ୍ତୁ ଏତିକି ମନେ ମନେ ମୁଁ ଭାବୁଛି, ହେ କୃଷ୍ଣ, କିପରି ଗୋପ ଛାଡ଼ି ଦେଲ, ମନରୁ କିମ୍ପା ପାସରିଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି ଗୋପୀମାନେ ତ ଜୀବନ, ଗୋପୀଙ୍କ ପାଇଁ ଜନାର୍ଦ୍ଦନ ସେ
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସଜ ହେଲେ ଉଦ୍ଧବ ବିଦାୟ ନେବା ପାଇଁ। ଆଜ୍ଞା, ଉଦ୍ଧବ ଯୋଉଦିନ ଗୋପରେ ଆସିକି ପହଞ୍ଚିଥିଲେ, ସେଇଦିନ ଉଦ୍ଧବଙ୍କର ମନୋଭାବ ଯାହା ଥିଲା, ଆଜି ଯେତେବେଳେ ବିଦାୟ ନେବାକୁ ଯାଉଛନ୍ତି, ଉଦ୍ଧବ ଭଲ କି ଜାଣିଛନ୍ତି ଏ ସ୍ଥାନ, ଏ ଜାଗା, ଏ ଲୋକମାନେ, ଏଠିକାର ଅଧିବାସୀମାନେ, ଏମାନେ ସମସ୍ତେ ହେଉଛନ୍ତି କୃଷ୍ଣଙ୍କର ହୃଦୟ, କୃଷ୍ଣଙ୍କର ଆତ୍ମା। ତେଣୁ ବିଦାୟ ନେଇକି ଉଦ୍ଧବ ମନେ ମନେ ଭାବୁଛନ୍ତି, ମୁଁ ସିନା ବିଦାୟ ନେଇକି ଯିବି, କିନ୍ତୁ ଯାଇକି ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚିବି, ମୋତେ ଯେତେବେଳେ ମୋହନ ପଚାରିବେ, ଉଦ୍ଧବ ଗୋପପୁରରେ କ'ଣ ଦେଖିଲ, ଏ ଗୋପପୁରରେ କ'ଣ ଦେଖିଲ, ମୁଁ ଯେତେବେଳେ ବର୍ଣ୍ଣନା କରିବାକୁ ଯିବି, ମୁଁ ତ ବର୍ଣ୍ଣନା କରିପାରିବିନି। କାରଣ ଭାବରେ ମୋ ଆଖି, ମୋ ପ୍ରାଣ, ମୋ ଆତ୍ମା ଏ ସବୁ ଓଦା ହେଇଯିବ। କାରଣ ମୁଁ ଆଖିରେ ଦେଖିଛି ନା। ଆଜ୍ଞା, କାନ ଶୁଣା କଥା ଆଉ ଆଖି ଦେଖା କଥା ଭିତରେ ପାର୍ଥକ୍ୟ ଅଛି। କାନରେ ଆପଣ ମିଛଟେ ଶୁଣି ପାରିଥାନ୍ତି, କିନ୍ତୁ ଆଖିରେ ଆପଣ ଦେଖିକି ଆସିଛନ୍ତି ତାଙ୍କ ଭାବଟା କ'ଣ, ତାଙ୍କ ପ୍ରେମ କ'ଣ, ତାଙ୍କ ନିଷ୍ଠା କ'ଣ। ମନେ ମନେ ଭାବୁଛନ୍ତି ଉଦ୍ଧବ, ମୁଁ ଗଲେ କ'ଣ କହିବି, ତଥାପି ଆଉ କହିବି ବୋଲି କ'ଣ ମୁଁ ଏଇଠି ଜୀବନ ସାରା ରହିବି କି? ଯିବି ନା, ବିଦାୟ ତ ନେବାକୁ ପଡ଼ିବ। ଉଦ୍ଧବଙ୍କର ରଥ ସଜ ହେଉଛି ଆଜ୍ଞା। ନନ୍ଦ ରାଜା ଅନେକ ପ୍ରକାର ଉପଢୌକନ ଦେଲେ, ଅନେକ ପ୍ରକାର, ଆକୁ ନିଅ, ଏଇଟା ନେଇଯାଅ, ସେଇଟା ନେଇଯାଅ, ସମସ୍ତେ ଉପଢୌକନ ଦଉଛନ୍ତି। ଉଦ୍ଧବ ମନେ ମନେ ଭାବୁଛନ୍ତି, ଆରେ ମତେ କ'ଣ ଉପଢୌକନ ଦଉଛ, ମୁଁ ନେଇ କ'ଣ କରିବି? ମୋର ବଡ଼ ଉପଢୌକନ ମୁଁ ପାଇସାରିଛି। କ'ଣ ଏତେ ବନ୍ଧୁ ଥିଲେ, ଏତେ ସାଙ୍ଗ ଥିଲେ ମୋହନଙ୍କର, କାହାକୁ ନ ଛାଡ଼ି ମତେ କାହିଁକି ଗୋପପୁରକୁ ଛାଡ଼ିଲେ? ଏଇଟା ତ ମୋ ପାଇଁ ବଡ଼ ଉପଢୌକନ, ମାନେ ମୁଁ ତାଙ୍କର ଅତି ପ୍ରିୟ, ଚିନ୍ତାମଣିଙ୍କର ମୁଁ ହିଁ ପ୍ରିୟ। ଏଇଠୁ ଆଠୁ ବଡ଼ ସୌଭାଗ୍ୟ ମୋର ଆଉ କିଛି ନାହିଁ। ଉଦ୍ଧବ ମନେ ମନେ ଭାବୁଛନ୍ତି, ମୁଁ ଯିବି, ସମସ୍ତେ ଉପଢୌକନ ଦଉଛନ୍ତି, ଆଉ କିଏ କ'ଣ ଦଉଛି ଦେଖିବା। ସମସ୍ତେ ସବୁ ଜିନିଷ ଦେଲା ବେଳେ ଉଦ୍ଧବ ଅନେଇ ଦେଲେ, ରାଣୀ ଯଶୋଦା ମା ଧୀରେ ଧୀରେ ଚାଲିକି ଆସୁଛନ୍ତି। ଉଦ୍ଧବ ଅନେଇଲେ, ଆରେ ମୋ ମା ଆସିଲାଣି, ମା ପାଖରୁ ବିଦାୟ ନେବି। ମା ପାଦ ତଳେ ବସି ମା ପାଦ ଆଣିକି ମୁଣ୍ଡରେ ମାରିଲେ ଉଦ୍ଧବ। ମା ଲୋ, ବିଦାୟ ନେଉଛି ମା, ଅନେକ ଦିନ ତୋ ଘରେ ରହିଲି, ଅନେକ ସେବା କଲୁ ମା ମୋର, ତୁ କେତେ କେତେ ସ୍ନେହ ଦେଇଛୁ ମା ତୁ ମୋତେ। ତୋ କହ୍ନେଇକି ଯେତିକି ସ୍ନେହ ଦେଇଥିଲୁ ତାଠୁ ଅଧିକ ସ୍ନେହ ମୋତେ ଦେଲୁ ଲୋ ମା। ମୁଁ କୃତ୍ୟ କୃତ୍ୟ ହେଇଗଲି ମା। ବିଦାୟ ନେଉଛି ମା, ପୁଣି କେବେ ମନ ହେଲେ, ତତେ ଦେଖିବାକୁ ଇଚ୍ଛା ହେଲେ ପୁଣି କେବେ ଚାଲି ଆସିବି। ଯଶୋଦା ଏମିତି ଉଦ୍ଧବ ମୁହଁକୁ ଅନେଇଲେ। ଉଦ୍ଧବରେ, ହଁ ମା, ଏଠୁ ଗଲା ପରେ ମୋ କଳା ମାଣିକ ପାଖକୁ ତୁ ଯିବୁ ତ? ନା ହଁ। ତା ସାଙ୍ଗରେ ତୋର ଭେଟ ହବ ତ ଉଦ୍ଧବ? ନା ହଁ। ଏ ଉଦ୍ଧବ, ନା ହଁ ମା, ଗଲାବେଳେ ତାକୁ ସବୁ ଦେଇଥିଲି, ହେଁ, ଯେତିକି ତାର ଦରକାର। ମୁଁ ନଥିଲା ବେଳେ ବି ସେ ଯେମିତି ମୋତେ ନ ଖୋଜିବ, ତାର ଯେତିକି ଦରକାର ମୁଁ ସବୁ ଦେଇଥିଲି ରେ। କିନ୍ତୁ ଉଦ୍ଧବରେ, ହଁ ମା, ଗୋଟେ ଛୋଟ ଜିନିଷ ରହିଗଲା ରେ ବାପା। କ'ଣ ମା? ସେଠି ଗଲେ ସିଏ ଗାଧେଇ ସାରିଲା ପରେ ମୁଁ ଯେତେବେଳେ ତା ମା ଦେବକୀ ତା ମୁଣ୍ଡ କୁଣ୍ଡେଇ ଦଉଥିବ ନା? ଉଦ୍ଧବ କହିଲେ ହଁ, କି ନିଜେ କୁଣ୍ଡଉଥିବେ। ଆଉ ଏଠି ମୟୂର ପୁଚ୍ଛ ନଥିବ ରେ। ତା ମୟୂର ପୁଚ୍ଛ ଯୋଉଟା ମୁଣ୍ଡରେ ଖୋସେ, ସେ ପୁଚ୍ଛ ମୁଁ ରଖିକି ବସିଛି। ଏ ଉଦ୍ଧବ, ଏଇ ମୟୂର ପୁଚ୍ଛଟି ନେଇଯା, ତାକୁ ଦବୁ, କହିବୁ ତମ ମା ଦେଇଛନ୍ତି, ଗାଧେଇ ସାରିଲା ପରେ ମୁଣ୍ଡ ବାନ୍ଧିଲା ବେଳେ ମୟୂର ପୁଚ୍ଛଟା ଖୋସିଦବ। ମୁଁ ଖୋସି ଦିଏ ରେ, ନାହିଁ ତ ଖୋସିବି କା ମୁଣ୍ଡରେ? ଏ ମୟୂର ପୁଚ୍ଛଟି ନେଇଥା, ଦେଇଦବୁ ମୋ ଧନକୁ, ସେ ମୁଣ୍ଡରେ ଖୋସିବ, ହେଲା। ନହେଲେ ତା ମା ଦେବକୀକି ଦେଇଦବୁ, ମୁଣ୍ଡରେ ଖୋସିବ। କାହିଁକି ଜାଣିଛୁ ଏ ଉଦ୍ଧବ? ଏ ଯୋଉ ମୟୂର ପୁଚ୍ଛ ଇଏ ନଥିଲେ ନା ସୁନ୍ଦର ଦିଶେ ନାହିଁ ମୁହଁ, ଚାନ୍ଦର ମୁହଁ ନାହିଁ ଚାହ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଗ ଲୁଚି ମକରନ୍ଦ।
ସରଳ ବଣି ଥୁଥୁ କରେ, ଧରିଲେ ଗୋଳି ହୋଇ ଗଡ଼େ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ଉଦ୍ଧବ, ଉଦ୍ଧବ କହିଲା ହଁ ମା, ଯେତେବେଳେ ତାକୁ କୋଳରେ ଧରିକି ମୁଁ ଟିକେ ସରଳ ବଡ଼ି ଏମିତି ତାକୁ ଖୁଆଇ ଦଉଥାଏ, କହ୍ନେଇ ଖାଇଦେ ରେ କନୁଆ, ଖାଇଦେ ରେ ଟିକେ ବାପା, ମୋ କୋଳରୁ ଡେଇଁ ପଡ଼ିବ, ଦୌଡ଼ିକି ପଳେଇବ, ମୁଁ ଡାକୁଥିବି ମୋ କନୁଆରେ ଭୋକ ହବରେ, ନେ ଟିକେ ଖାଇଦେ ନେ। ଖେଳି ବୁଲୁଥବ, ଖାଇବାକୁ ଇଚ୍ଛା ହଉନଥବ, ଜବରଦସ୍ତି ମୁଁ ତାକୁ ଖୁଆଉଥିବି। ଏ ଉଦ୍ଧବ, ସେଠି କିଏ ତାକୁ ଜବରଦସ୍ତି କରୁଥିବ ମୁଁ ଜାଣିନି ରେ, ମୁଁ ଆଉ ଭାବୁନି ତା କଥା। ଉଦ୍ଧବ, ତୁ ଭାବୁଛୁ କି ଉଦ୍ଧବ ମୁଁ ଆଉ କାନ୍ଦୁଛି ବୋଲି? ଦେଖୁନୁ ଆଉ ଲୁହ ଅଛି ମୋ ଆଖିରେ, ସବୁ ଶୁଖିଗଲାଣି ରେ, ଆଉ ନାହିଁ। ସିଏ ଛାଡ଼ିକି ଗଲା ଦିନଠୁ ଲୁହ ଧାର ବନ୍ଦ ହଉନି ରେ ଉଦ୍ଧବ, ଆଉ ନାହିଁ ମୋ ଆଖିରେ ଲୁହ ନାହିଁ, ମୁଁ ଆଉ କାନ୍ଦୁନି, ଆଉ ଭାବୁନି ତା କଥା। ଉଦ୍ଧବ କହିଲେ ମା ଭାବୁନୁ ତ କନୁଆ କଥା? ନା ନାଇଁ ରେ। ଯଦି ଭାବୁନୁ ତାହେଲେ କାହିଁକି ଭାବୁଛୁ? ସରଳ ବଣି ଟିକିଏ କିଏ ଖୁଆଇ ଦଉଥବ ମୋ ପୁଅକୁ, କାହିଁ ଭାବୁଛୁ? ଆଉ କାହିଁକି ଆଣିକି ମତେ ମୟୂର ପୁଚ୍ଛ ଦଉଛୁ? ଯଶୋଦା କହିଲେ ଉଦ୍ଧବରେ, ମୟୂର ପୁଚ୍ଛଟି ତା ମୁଣ୍ଡରେ ମୁଁ କାହିଁକି ଦିଏ ଜାଣିଛୁ ନା? କାହିଁକି? ଜଙ୍ଗଲ ରାସ୍ତାରେ ତ ବୁଲୁଛି ନା, ବାଟରେ କୋଉଠି ସାପ ଭୟ କାଳେ ଲାଗିବ, ସେଇଥିପାଇଁ ତା ମୁଣ୍ଡରେ ମୁଁ ମୟୂର ପୁଚ୍ଛଟି ଖୋସି ଦିଏ। ଆଉ ଜାଣିଛୁ, ମୟୂର ପୁଚ୍ଛଟି ମୋ ପୁଅ ମୁଣ୍ଡରେ ଲଗେଇଦେଲେ ନା ମୋ ପୁଅ ମୁହଁଟି ଭାରି ସୁନ୍ଦର ଦିଶେରେ। ଆଉ ତା ସୁନ୍ଦର ମୁହଁକୁ ଚାହିଁ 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 ଏ ରାଏ ଯଶୋଦାଟା ସେଇଠି ଗଡ଼ି ପଡ଼େ। ଏ ଉଦ୍ଧବ ନେ, ଏଇ ମୟୂର ପୁଚ୍ଛଟି ନେଇକି ଦବୁ, ହେଲା। ଉଦ୍ଧବ ଏମିତି ହାତ ଯୋଡ଼ିକି ଖାଲି କହିଲା, ମାଲୋ, ଅନେକ ଲୋକଙ୍କ ପାଖେ, ସମସ୍ତଙ୍କ ପାଖରେ ମା ଅଛନ୍ତି, ଜନ୍ମ ଦେଇଥିବା ମା ସମସ୍ତଙ୍କ ପାଖରେ ଅଛି, ହେଲେ ଏ ମା ଜନ୍ମ ଦେଇନୁ ତୁ, କିନ୍ତୁ ତୋ ମନୋଭାବ, ତୋ ହୃଦୟର ଆବେଗ, ତୋ ମନର ଭାବ ମୁଁ ସବୁ ବୁଝୁଛି ମା। ଯଶୋଦା ରାଣୀ ମୟୂର ପୁଚ୍ଛଟି ବଢ଼େଇ ଦେଇକି ଫେରିଗଲେ ଘର ଭିତରକୁ। କଥା ହେବେନି, ଫେରିଗଲେ। ଆଖିରୁ ଲୁହଧାର ଏମିତି ପୋଛିଦେଲେ, ଫେରିଗଲେ ଘର ଭିତରକୁ। ଏ ବାପା ମା, ଯଶୋଦା ରାଣୀ ଚାଲିଗଲା ପରେ ଉଦ୍ଧବ ମୟୂର ପୁଚ୍ଛକୁ ଧରିଛନ୍ତି। ମନେ ମନେ ଭାବୁଛନ୍ତି, ହେ ମୋହନ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ହେ ବରଜ ବିହାର, ତମେ ଯାହା କରୁଛ ଭାବିଚିନ୍ତିକି କରୁଛ ତ। ଆରେ ଏମାନଙ୍କ ଆଖିରେ ଆଖିଏ ଲେଖାଏ ସ୍ୱପ୍ନ ଭରିଦେଲ, ଏ ଗୋପୀମାନଙ୍କ ଆଖିରେ ଆଖିଏ ଲେଖାଏ ସ୍ୱପ୍ନ ଭରିଦେଲ, ମୁଁ ତମର, ତମକୁ ଛାଡ଼ିକି କୁଆଡ଼େ ଯିବିନି କଥା ଦେଲ, କିନ୍ତୁ କଥା ଦେଇ ନିଜ କଥା ନିଜେ ହରେଇ ଦେଲ। ଖାଲି ସେତିକି ନୁହଁ, ଏଇ ଯୋଉ ଯଶୋଦା ରାଣୀଟା କଣ ହଉଛି, ସିଏ କନୁଆ କନୁଆ ବୋଲି ପାଗଳି ହେଇଗଲାଣି ସିଏ। କେମିତି ତମେ ସହିଛ, କେମିତି ସବୁ ଭୁଲିକି ରହିଲ? ଉଦ୍ଧବ ଭାବୁଛନ୍ତି, ଯଶୋଦା ରାଣୀ ଚାଲିଗଲା, ମୁହଁ ମୋଡ଼ି ଦେଇ ଚାଲିଗଲା ଯଶୋଦା ରାଣୀ। କଣ କହିବି କାହାକୁ ବା କଣ କହିବି? ଯାହାକୁ କହିବି ସିଏ ଆଉ ଅଛି? କାହାକୁ କହିବି, କିଏ ଶୁଣିବ? ଆଉ କନୁଆ ଗଲା ଦିନଠୁ କାହାରି ମୁହଁ ଦେଖିବାକୁ ମୋ ଇଚ୍ଛା ହଉନି, କାହାରି ମୁହଁ। କାରଣ ମୋ କନୁଆ ମୁହଁ ଭଳିଆ ମୁହଁ କାହାର ଅଛି ଯେ କାହା ମୁହଁକୁ ଅନେଇବି ରେ, କାହା ଚାନ୍ଦ ମୁହଁକୁ ଦେଖିବି? ଉଦ୍ଧବ ଭାବୁଛନ୍ତି ମନେ ମନେ, କହିଲେ ଧନ୍ୟ ଲୋ ମା, ଧନ୍ୟ ଧନ୍ୟ। ଉଦ୍ଧବ ମଥୁରା ଯିବା ସଜ ଦେଖି ବିଚାର କଲେ ଗୋପ ନାରୀ, ବିଚାର କଲେ
ଗୋପ ନାରୀ, ସେ ନାରୀ ଗୁପ୍ତାର କଲେ ଗୋପ ନାରୀ।
ଆମ୍ଭ ବେଦନା ଗିରିଧର ଛାମୁଙ୍କୁ ଲେଖିବା ସଖୀ କଥା ଚାରି। ବେଦନା ବେଦନା ବେଦନା
ବେଦନା
ବେଦନା ବେଦନା
ବେଦନା ବେଦନା
କରିବେ ହୃଦୟ ବାଦୟା ବେଦନା
ବେଦନା
କରିବେ ଏବେ ହୃଦୟ ଦୟା ବେଦନା
ବେଦନା।
ଏତେ ଭଳି ସର୍ବ ଗୋପ ସୀମନ୍ତିନୀ ଆନନ୍ଦେ ପ୍ରଫୁଲ୍ଲିତ ହିଆ, ଆନନ୍ଦେ ପ୍ରଫୁଲ୍ଲିତ ହିଆ, ସେ ହିଆ ଆନନ୍ଦେ
ପ୍ରଫୁଲ୍ଲିତ ହିଆ।
ବେଦନା ବେଦନା
ବେଦନା ବେଦନା
ହରି ହରି ବେଦନା ବେଦନା
ବେଦନା ବେଦନା
କରିବେ ଅବା ପ୍ରଭୁ ଦୟା ବେଦନା ହରି ହରି।
ଆହା ବେଦନା ବେଦନା ଆହା ବେଦନା।
ଗୋପୀମାନେ ଚିନ୍ତା କଲେ, କହିଲେ ଆରେ ହେ ଉଦ୍ଧବ ତ କ'ଣ ସଜବାଜ ହେଲାଣି, ମଥୁରା ଫେରିଯିବ। ଯିଏ ଯାହା ପାରୁଛନ୍ତି ଉଦ୍ଧବକୁ ଆଣି ଉପଢୌକନ ଦଉଛନ୍ତି, ଯିଏ ଯାହା ପାରୁଛି ଦଉଛି। ଗୋପୀମାନେ ମନେ ମନେ କଥା ହେଲେ, ଏ ଗୋପୀ ସେ ଗୋପୀକି କହିଲା, ସେ ଗୋପୀ ସେ ଗୋପୀକି କହିଲା, ଆଲୋ ହେ, ଯିଏ ଯାହା ପାରୁଛନ୍ତି ଆମ ମୋହନ ପାଇଁ ଦଉଛନ୍ତି। ଯଶୋଦା ରାଣୀମା ଥିଲେ ଯେ ମୟୂର ପୁଚ୍ଛଟିଏ ଦେଲେଣି, ନନ୍ଦ ମହାକୁଡ଼ କେତେ ପ୍ରକାରର ବସ୍ତ୍ର ଭୂଷଣ ଅଳଙ୍କାର ସବୁ ଖଞ୍ଜିକି ଗାଡ଼ିରେ ରଥରେ ସବୁ ଆଣିକି ରଖିଦେଲେଣି, ସବୁ ନେଇକି ସିଏ ଯିବେ ଉଦ୍ଧବ। ଆଲୋ ଆମେ ଗୋପୀମାନେ ଏତେ ମୋହନକୁ ଭଲ ପାଆନ୍ତି, ଆମେ କିଛି ଦବାନି ତାଙ୍କ ପାଇଁ? ବିଚାର ପଡ଼ିଲା। ଦେଖ, ଗୋପୀମାନେ ମନେ ମନେ ଭାବିଲେ ଆମ ମୋହନ ପାଇଁ ଆମେ କ'ଣ ଦବା। ମୁଁ ଆପଣମାନଙ୍କୁ ପଚାରିବି ଆଜ୍ଞା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଯେଉଁ ବାପା ମା ମାନେ ବସିକି ଟିଭି ସାମ୍ନାରେ ବର୍ତ୍ତମାନ ଦେଖୁଛନ୍ତି, ଆପଣ କ'ଣ ଦେବେ? ମୋ କଥା ଭଲ ଲାଗିଲାନି ନା ଆଜ୍ଞା? କାହିଁ କହିଲେ ନା ଦବା ମରିବାକୁ କିଏ ଭଲ ପାଏ? ମୁଁ ଯଦି ଆପଣମାନଙ୍କୁ ପଚାରେ ଆପଣମାନେ କ'ଣ ଦେବେ? ନାଇଁ, ଆମେ କାହାକୁ କ'ଣ ଦେବୁ, ଆମେ ଦବାଟାକୁ ଭଲ ପାଉନା। କିନ୍ତୁ ଆଜ୍ଞା ଦବାକୁ ଯଦି ଭଲ ପାଆନ୍ତି ନାହିଁ, ନବାକୁ ତ ଭଲ ପାଆନ୍ତି। ଏ ବାପା ମା, ଭଗବାନ ଆପଣଙ୍କୁ ଏତେ ଜିନିଷ ଦେଇଛନ୍ତି, ତା ବଦଳରେ ଆପଣ କ'ଣ ଦେବେ? ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା, ଆମେ ଭଗବାନଙ୍କୁ କ'ଣ ଦବା ଏବଂ ଗୋପୀମାନେ କୃଷ୍ଣଙ୍କୁ କ'ଣ ଦେଲେ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ ରାମ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ହରି ହରି।
ଅନନ୍ତ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।